ସମ୍ପତ୍ତି ପାଇଁ ସୈତାନ ସାଜିଲା ପୁଅ, ନିଜ ଜନ୍ମ କଲା ମାଆକୁ କଲା ହତ୍ୟା। କଟକ ଶ୍ରୀବିହାର କଲୋନୀରେ ଘଟିଛି ଏଭଳି ବୀଭତ୍ସ ହତ୍ୟାକାଣ୍ଡ। ପରେଶ କୁମାରୀ ସିଂଦେଓଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିବା ବେଳେ ଥାନାରେ ଅଟକ ଅଛି ଅଭିଯୁକ୍ତ ଗୋପାଳ। ରେଳ ମନ୍ତ୍ରାଳୟର ବଡ଼ ନିଷ୍ପତ୍ତି, ଛାତ୍ରଛାତ୍ରୀଙ୍କ ବିରୋଧ ପରେ ଏନ୍ଟିପିସି ଓ ଲେଭେଲ୍ 1 ପରୀକ୍ଷା ଉପରେ ଲଗାଇଲା ରୋକ। ଏସ୍ସିବିରୁ ଫେରିଲେ ପୁରୀ ଦୁଷ୍କର୍ମ ପୀଡ଼ିତା ନାବାଳିକା। ବିଜେପି ପ୍ରତିନିଧି ଦଳ ପହଞ୍ଚିବା ପୂର୍ବରୁ ସୁସ୍ଥ ହୋଇ ଫେରି ସାରିଥିଲେ ପୀଡ଼ିତା। ଘଟଣାକୁ ନେଇ ଅସନ୍ତୋଷ ବ୍ୟକ୍ତ କଲା ଦଳ। ରାଜ୍ୟରେ ପୁଣି ବଢ଼ିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସଂକ୍ରମଣ ସ୍ଥିତି ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ ମତ। କହିଲେ, କୋଭିଡର କେବେ ହେବ ନାହିଁ ଅନ୍ତ। ରାଜ୍ୟରେ ପୁଣି ବଢ଼ିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 7426 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1959 ସଂକ୍ରମିତ ଚିହ୍ନଟ। ରାଜ୍ୟରେ ବଢ଼ୁଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ ଦୁଇ ଅଙ୍କ ଛୁଇଁଲା। ଦିନକରେ 10 ସଂକ୍ରମିତଙ୍କ ଜୀବନ ନେଲା ମହାମାରୀ। ଗାନ୍ଧୀ ମାର୍ଗରେ ଅନୁଷ୍ଠିତ ହେଲା ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ। କୋଭିଡ କଟକଣାରେ ପାଳିତ ହେଲା କାର୍ଯ୍ୟକ୍ରମ। ପତାକା ଉତ୍ତୋଳନ କଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସମ୍ମାନିତ ଅତିଥି ଭାବେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ସାଧାରଣତନ୍ତ୍ର ଦିବସରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ସୋସିଆଲ ମିଡିଆ ସାଇଟ୍ ଟ୍ୱିଟରରେ ଜଣାଇଲେ ଶୁଭେଚ୍ଛା। 4 ଦିନରେ 5 ଡିଗ୍ରୀ ଖସିବ ପାରଦ। 28 ଓ 29ରେ ଶୀତଲହରୀ, ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। ଭାରତ ୱେଷ୍ଟଇଣ୍ଡିଜ୍ ଶୃଙ୍ଖଳା, ରୋହିତ ଫିଟ୍, ଦଳକୁ ଫେରିବେ ଜାଡେଜା। ସେପଟେ ଦ୍ରାବିଡ଼ କହିଲେ, ଏବେକାର ଦିନିକିଆ ଦଳ ସନ୍ତୁଳିତ ନୁହେଁ।